ଜଣେ ଲୋକକୁ ଧରିଛୁ ଯେ ଡିଏସପି ପୋଜ କରିକେ ସେମାନେ ଠକେଇ ଏବଂ ବିଭିନ୍ନ କାରବାର କରିବାଟା ଚେଷ୍ଟା କରୁଥିଲେ। ତାଙ୍କ ପୁଲିସ ପୋଷାକ, ଟୋପି, ବିଭିନ୍ନ ଆଇଡେଣ୍ଟିଟି କାର୍ଡ, ଆପଏଣ୍ଟମେଣ୍ଟ ଲେଟର ବି ମିଳିଛି, ଫେକ୍ ଆପଏଣ୍ଟମେଣ୍ଟ ଲେଟର। ତାଙ୍କ ପାଖରେ ଗୋଟେ କାର୍ ବି ଥିଲା। ସେ ଓଡ଼ିଶା ପୁଲିସ ସର୍ଭିସର ଡିଏସପି ପ୍ରୋବେସନର କହିକି ଏଟା ଠକେଇ ଉଦ୍ୟମ ଚଲାଇଥିଲେ, ତାକୁ ଧରାହେଇଛି। ଇମ୍ପୋର୍ଟାଣ୍ଟ ହେଲା ଏଠି ତାଙ୍କ ପାଖରେ ଫେକ୍ କରେନ୍ସି ବି ମିଳିଛି, 500 two bundle, four bundle, four bundle 500, ଯାହାକି ତାର ଠିକ୍ କ୍ୱାଲିଟିର ଅଛି, ଯାହା ଇଜିଲି ଜାଣିପାରିବେନି। ସେଟା ପାଇଁ ସେପାରେଟ୍ କେସ୍ ହେବ ଏ ଚିଟିଂ କେସ୍ ଛଡ଼ା ଏବଂ ତାର ଲିଙ୍କେଜ୍ ବି ଆସର୍ଟେନ୍ କରାଯିବ। ଦ୍ୱିତୀୟ କେସ୍ ଯାହା ଆମେ ସେୟାର କରିବାକୁ ଚାହୁଁଛୁ, ସେ ହେଇଛି ଖାରବେଲ ନଗରରେ। ଜଣେ ଲୋକ ନରୋତ୍ତମ ମହାନ୍ତି ବହୁତ ଜଣକୁ ଲ୍ୟାଣ୍ଡ ଏବଂ ଆପାର୍ଟମେଣ୍ଟ ଆଲଟ୍ କରିବାକୁ କହିକେ ଲକ୍ଷ ଲକ୍ଷ ଠକେଇ କରିଛନ୍ତି। ତାଙ୍କ ପାଖରେ ବିଭିନ୍ନ ଡକୁମେଣ୍ଟ ସିଜ୍ ହେଇଛି। ସେ ଡକୁମେଣ୍ଟର ଖୋଲତାଡ଼ ଚାଲୁଛି। ପ୍ରାଇମା ଫେସି ଯାହା ଫେକ୍ ଏବଂ ଫ୍ରାଡୁଲେଣ୍ଟ ମିନ୍ସ ଅଛି, ତା ଦ୍ୱାରା ତାଙ୍କୁ ବୁକ୍ କରିଥିବା ଏଇ ଆମର ଉଦ୍ୟମ ଆମେ ଭାବୁଛୁ ଅନ୍ୟ କେତେ ଜଣକୁ ଏହି ପ୍ରକାର ଠକେଇରେ ବଚାଇ ପାରିବ।
ସାର୍, ଶହୀଦନଗର କେସ୍ରେ ଯୋଉ 2 ଜଣ ଧରା ହେଇଛନ୍ତି, ଜଣେ ଡିଏସପି ଆଉ ଗୋଟେ କନଷ୍ଟେବଳ କହି କରୁଥିଲା, ସେ ସାର୍ ତାର ଏମୋଟା ସାର୍ କ'ଣ?
ଏମାନେ ପୁଲିସ କହିକି ବିଭିନ୍ନ ପ୍ରକାର ଏଟା ଆଦାୟ କରିପାରିବେ, ଗାଡ଼ି ଚେକ୍ କରିପାରିବେ, ଯାହା କରିପାରିବେ ସେଟା। ବାକି ଏମାନଙ୍କ ସେ ଉଦ୍ୟମ କ'ଣ କ'ଣ କରିଛନ୍ତି, ଏଟା ଏବେ ଚାଲୁଛି।
ତାଙ୍କ ପାଖରୁ କିଛି ଆପଏଣ୍ଟମେଣ୍ଟ ଲେଟର ମିଳିଛି। ଏ ଠକ କ'ଣ ଚାକିରି ଦଉଥିଲେ ସାର୍ ଓଡ଼ିଶା ପୁଲିସରେ?
ଆପଏଣ୍ଟମେଣ୍ଟ ଲେଟର ତାଙ୍କର ନିଜେ ଲେଟର ଅଛି ଯେ ଏମାନଙ୍କୁ ଡିଏସପି ଆପଏଣ୍ଟେଡ।
ସାର୍, ଯୋଉ ଫେକ୍ କରେନ୍ସି ବାହାରିଛି, ୟାର ଅରିଜିନ କୋଉଠୁ? କାରଣ ଏଟା ପୁରା
ଇମିଡ଼ିଏଟଲି ଏଟା ମୁଁ କହିଲି, ଏଟା ଓରିଜିନାଲ ତିଆରି ପତା କରାହେବ। ଏମାନଙ୍କୁ ପଚରା ପଚରି ଚାଲୁଛି। ଆଜି ଧରା ହେଇଛନ୍ତି ଏମାନଙ୍କ, ଆଉ ଆଗେ ପଚରା ପଚରି କରିକେ ତାର ଲିଙ୍କେଜ ଆସର୍ଟେନ୍ କରିକେ ଆଉ ଭବିଷ୍ୟତରେ ଆଉ ଅଧିକା କାର୍ଯ୍ୟାନୁଷ୍ଠାନ କରାଯିବ।
ଫେକ୍ କରେନ୍ସିର ୟୁଜେସଟା ସାର୍ କ'ଣ ଟିକେ କହିବେ? ଫେକ୍ କରେନ୍ସି କ'ଣ କୋଉଠି କାମରେ ଲଗାଉଥିଲେ? କାରଣ ଏମାନେ ତ ଚାକିରି ଦଉଥିଲେ, ଠକୁଥିଲେ। ଫେକ୍ କରେନ୍ସି କୋଉଠି ଲଗାଉଥିଲେ?
ବର୍ତ୍ତମାନ ସୁଦ୍ଧା କୋଉ କାମରେ ଲଗେଇଛନ୍ତି, ଏଟା ଫେକ୍ କରେନ୍ସିରେ ଏଟା ଦୁଇଟା ସେପାରେଟ, ଏକ ତ ଠକିବାଟା, दूसरा ଫେକ୍ କରେନ୍ସି ଆଣିକି କୋଉଠି କମାଉଛନ୍ତି। ଏଇ ବର୍ତ୍ତମାନ ତୁରନ୍ତ ଆମେ ଡିସକ୍ଲୋଜ କରିପାରିବୁ ନାହିଁ, ଯେହେତୁ କି ଅନ୍ୟମାନେ ତା ଉପରେ ଲିଙ୍କେଜ ଅଛି, ଲିଙ୍କେଜ ଉପରେ କାମ ଚାଲୁଛି।
ଏଇଟା କ'ଣ ଫାର୍ଷ୍ଟ କେସ୍ ସାର୍ ତାଙ୍କର ନା ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଅଛି ତାଙ୍କର?
ବର୍ତ୍ତମାନ ଏଟା ମୋ ପାଖରେ ତାଙ୍କର ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଏଟା ନାହିଁ। ଆଉ କିନ୍ତୁ ଯୋଉ ସେକେଣ୍ଡ କେସ୍ ଅଛି, ଯୋଉ ଲ୍ୟାଣ୍ଡ କେସ୍, ତାଙ୍କର ବହୁତ କେସ୍ ଅଛି। ଆଗରୁ ତାଙ୍କର କେସ୍ ହେଇଛି, ପାଖାପାଖି ପାଞ୍ଚଟା କେସ୍ ଭୁବନେଶ୍ୱର କମିଶନରେଟରେ ତାଙ୍କର ଅଛି।
ସାର୍, ଇଏ ନରୋତ୍ତମ ମହାନ୍ତି ସାର୍ କ'ଣ କରୁଥିଲେ ସାର୍, କ'ଣ କାହିଁକି?
ଆପାର୍ଟମେଣ୍ଟ ଏବଂ ଲ୍ୟାଣ୍ଡ କହି କହି ଯେ ଦେଇଦେବୁ ଆଉ ସେଟା ଫେକ୍ ଡକୁମେଣ୍ଟରେ ଆକ୍ଚୁଆଲି ଲ୍ୟାଣ୍ଡ ନଥିବ, ସେଟା ପଇସା ନେଇଯାଉ।
ସାର୍, କିଛି ଆମୁନେସନ ତାଙ୍କ ପାଖରୁ ସିଜ୍ ହେଇଛି କି ସାର୍?
ତାଙ୍କର ଏଟା ଏକ ପିଷ୍ଟଲ .32, 9 ଲାଇଭ୍ ଏମୁନିସନ୍ ଏବଂ ଏକ ବ୍ଲାଙ୍କ ମ୍ୟାଗାଜିନ୍ ହେଇଛି। ଏଟା ଲାଇସେନ୍ସଡ ଅଛି, କିନ୍ତୁ ଲାଇସେନ୍ସ ଯେହେତୁ ସେଟା ବ୍ୟବହାର କରିଛନ୍ତି, ଇଟ୍ ହାଇଲି ପସିବଲ୍ କି ଲାଇସେନ୍ସ କ୍ୟାନସେଲ୍।
ସାର୍, ମିସୟୁଜ୍ କରୁଥିଲେ ସେ ଲାଇସେନ୍ସ?